ଅଗଷ୍ଟ 15ରୁ ୱାର୍ଲଡ କପ୍ ଷ୍ଟାର୍ଟ ହେବାକୁ ଯାଉଛି ଆମ ମହିଳା ଦଳ ଏବଂ ପୁରୁଷ ଦଳଙ୍କର। ପୁରୁଷ ଦଳଙ୍କର ଟିମ୍ ମୋ ମତରେ ଏକ୍ସପିରିଏନ୍ସ ସାଇଡ୍ ଅଛି, କେତେ ବର୍ଷରୁ ସାଙ୍ଗରେ ଖେଳି ଖେଳି ଆସୁଛନ୍ତି। ଆମ ଓଡ଼ିଶାର ଦୁଇ ଜଣ ଅଛନ୍ତି, ଅମିତ ରୋହିଦାସ ଏବଂ ଶିବାନନ୍ଦ ମିତ୍ରା। ମହିଳା ଟିମ୍ ମଧ୍ୟ ଏଇ କିଛି ମାସ ଭିତରେ ଗୁଡ଼ାଏ ଏକ୍ସପିରିଏନ୍ସ, ଗୁଡ଼ାଏ କନଫିଡେନ୍ସ ଗେନ୍ କରିଛନ୍ତି। ୱାର୍ଲଡ କପ୍ କ୍ୱାଲିଫାଇ ରାଉଣ୍ଡରେ ଭଲ ପରଫର୍ମାନ୍ସ କଲେ, ତାପରେ ନେସନାଲ୍ କପ୍ ମଧ୍ୟ ଭଲ ପରଫର୍ମାନ୍ସ କଲେ। ଆଶା କରୁଛୁ କି ଦୁଇଟା ଟିମ୍ ଭଲ ପରଫର୍ମାନ୍ସ କରିବ ୱାର୍ଲଡ କପ୍ରେ। କିନ୍ତୁ ବର୍ତ୍ତମାନ ଏଇ ୱାର୍ଲଡ କପ୍ରେ ହକି ଇଣ୍ଡିଆ ଡିସାଇଡ୍ କଲା କି ଅରେଞ୍ଜ କଲର୍ ଦୁଇଟା ଟିମ୍ ପାଇଁ। ଆଉ ଆଜିକାଲି ଆଜି ଆମେ ଦେଖୁଛୁ ଅରେଞ୍ଜକୁ ନେଇକି ଗୁଡ଼ାଏ ବିବାଦ ଚାଲିଛି, ପଲିଟିକାଲ ବିବାଦ ସବୁ ଚାଲିଛି। ମୁଁ ଜଷ୍ଟ କହିବାକୁ ଚାହିଁବି କି ଏଇ ସଜେସନ୍ ଯେଉଁ ଆସିଲା ଆମର ଖେଳାଳିଙ୍କ ତରଫରୁ, ଆମର କୋଚ୍, ସପୋର୍ଟିଂ ଷ୍ଟାଫଙ୍କ ତରଫରୁ, ଟେକ୍ନିକାଲି ଟର୍ଫ ମଧ୍ୟ ବ୍ଲୁ ଏବଂ ଖେଳାଳିଙ୍କର ଜର୍ସି ମଧ୍ୟ ବ୍ଲୁ। ମାନେ କେଉଁ ନା କେଉଁଠି ଭିଜିବଲ୍ ପାଇଁ କେଉଁ ନା କେଉଁଠି ଟିକେ ବୋଧେ ଅସୁବିଧା ହେଉଥିଲା, ହେଇ ଆସୁଥିଲା ଓ ତାହାରି ପାଇଁ ତାଙ୍କ ତରଫରୁ ସଜେସନ୍ ଆସିଲା। ଏଇ 2 ମାସ ଭିତରେ ଏହାକୁ ଡିସିଜନ୍ ନେଇକି କରାହେଇଛି। ହଁ, ମୁଁ ବି ମାନୁଛି, ଜାଣୁଛି କି ବହୁତ ବର୍ଷରୁ ବ୍ଲୁ କଲର୍ ତାର ଲେଗାସି ଥିଲା। ଆମେ ଯେତେବେଳେ ଖେଳୁଥିଲୁ, ସେ ସମୟରେ ବ୍ଲୁ ଜର୍ସି ପିନ୍ଧିକି ଖେଳୁଥିଲୁ। ହଁ, ମଝିରେ ଡାର୍କ ବ୍ଲୁ ମଧ୍ୟ ପିନ୍ଧିକି ଆମେ ଖେଳିଛୁ। ସେ ବର୍ତ୍ତମାନ ଅରେଞ୍ଜ ଏହା ହିଁ ପାଇଁ କରାହେଲା କି କୋଚ୍ ଏବଂ ଖେଳାଳିଙ୍କର ସହମତିରେ କରାହେଇଛି। ତ ୟା ପୂର୍ବରୁ ବି ମଧ୍ୟ ଆମେ ଚେଞ୍ଜ କରିଛୁ। 2014 ୱାର୍ଲଡ କପ୍ରେ ମଧ୍ୟ ୟେଲୋ ଜର୍ସିରେ ଖେଳିଛନ୍ତି, 2018ରେ ମଧ୍ୟ ଲାଇଟ୍ ବ୍ଲୁରେ ଖେଳିଛନ୍ତି, ଚେଞ୍ଜ ହେଇଛି। ସୋ ମୋର ଏତିକି ରିକ୍ୱେଷ୍ଟ କି ୟାକୁ ଅନନେସେସରି ବିବାଦରେ ନିଅନ୍ତୁ ନାହିଁ। ବର୍ତ୍ତମାନ ୱାର୍ଲଡ କପ୍ ଖେଳିବାକୁ ଯାଉଛନ୍ତି। ଆଉ ଏଇଟା ମଧ୍ୟ ଆମର ପରମାନେଣ୍ଟ ଜର୍ସି ନୁହଁ। ଯଦି ଆମେ ଦେଖିବୁ, ଯଦି ଖେଳାଳି କହୁଛନ୍ତି, ଯଦି ତାଙ୍କୁ ଭଲ ନ ଲାଗିବ, ତାହେଲେ ଭବିଷ୍ୟତ ତାକୁ ଆମେ ଚେଞ୍ଜ ବି କରିପାରିବୁ। ସୋ ମୋର ମଧ୍ୟ ଏତିକି ରିକ୍ୱେଷ୍ଟ କି ୟାକୁ ଅନନେସେସରି ବିବାଦରେ ନ ନିଅନ୍ତୁ, ଅନନେସେସରି ପଲିଟିକାଲ ଆଙ୍ଗେଲରେ କଥା ନ ହେଇକି ଲେଟ୍ସ ଟିମ୍କୁ ସପୋର୍ଟ କରିବା ତାକି ୱାର୍ଲଡ କପ୍ରେ ଭଲ ପରଫର୍ମାନ୍ସ କରିବ।